କ୍ରିକେଟର ଟିକେଟ୍ ବଣ୍ଟନରେ ବିଭ୍ରାଟ ପ୍ରତିବାଦରେ ଅଖିଳ ଭାରତ ଭ୍ରଷ୍ଟାଚାର ବିରୋଧୀ ସଂଗଠନ ପକ୍ଷରୁ ଲୋକପାଳଙ୍କ ନିକଟରେ ଅଭିଯୋଗ କରାଯାଇଛି। ଓସିଏ ପକ୍ଷରୁ ଟିକେଟ୍ ବଣ୍ଟନରେ ବ୍ୟାପକ ଜାଲିଆତି କରାଯାଇଛି। ସରକାରୀ ପଦାଧିକାରୀଙ୍କ ସହିତ ଓସିଏ କର୍ତ୍ତୃପକ୍ଷ ମିଶି ଏହି ଜାଲିଆତି କରିଛନ୍ତି। 20,000ରୁ ଅଧିକ ପାସ୍ ବଣ୍ଟନ କରି ଓସିଏ ଏକ କଳଙ୍କିତ ଅଧ୍ୟାୟ ସୃଷ୍ଟି କରିଛି। ଏହାର ପ୍ରତିବାଦରେ ଓସିଏର ଲୋକପାଳଙ୍କ ନିକଟରେ ଅଖିଳ ଭାରତ ଭ୍ରଷ୍ଟାଚାର ବିରୋଧୀ ସଂଗଠନ ରାଜ୍ୟ ଆବାହକ ଆଇନଜୀବୀ ସୁବ୍ରତ ନନ୍ଦ ଅଭିଯୋଗ ପତ୍ର ଦାଖଲ କରିଛନ୍ତି। ଯେଉଁ ଟିକେଟ୍ ଅନିୟମିତତା ହେଇଥିଲା, 20,000ରୁ ଅଧିକ ପାସ୍ ବଣ୍ଟନ କରାଯାଇଛି, କିନ୍ତୁ ଦର୍ଶକଙ୍କ ପାଇଁ କେବଳ 12,000 ଟିକେଟ୍ ବିକ୍ରି କରାଯାଇଛି। ଆମେ କହିପାରିବା ପାସ୍ ଭିଆଇପି ଭିଭିଆଇପିଙ୍କ କଥା କୁହାଯାଉ, ତାଙ୍କ ପାଇଁ ଯେତେବେଳେ 20,000 ଟିକେଟ୍ ଦିଆଯାଉଛି ଏବଂ ସାଧାରଣ ଦର୍ଶକଙ୍କ ପାଇଁ 12,000 ଟିକେଟ୍ ଦିଆଯାଉଛି, ଏବଂ ଏହାକୁ ଦୃଷ୍ଟିରେ ରଖି ଯେଉଁ ଟିକେଟ୍ ବିଭ୍ରାଟ ହେଇଛି, ଓସିଏ ଯେଉଁ ଟିକେଟ୍ ବିଭ୍ରାଟ କରିଛି, ଅଖିଳ ଭାରତ ଭ୍ରଷ୍ଟାଚାର ବିରୋଧୀ ସଂଗଠନ ଲୋକପାଳଙ୍କ ନିକଟରେ ଅଭିଯୋଗ କରିଛି। ଅଖିଳ ଭାରତ ଭ୍ରଷ୍ଟାଚାର ବିରୋଧୀ ସଂଗଠନର ରାଜ୍ୟ ଆବାହକ ଯିଏ ଅଛନ୍ତି ବରିଷ୍ଠ ଆଇନଜୀବୀ ସୁବ୍ରତ ନନ୍ଦ, ଇଏ ଅଭିଯୋଗ କରିଛନ୍ତି ଯେ ସାରା ଦର୍ଶକଙ୍କ ପାଇଁ 12,000 ପାସ୍ ମାତ୍ର, କିନ୍ତୁ ସାରା ଦର୍ଶକଙ୍କ ପାଇଁ 12,000 ଟିକେଟ୍, କିନ୍ତୁ ପାସ୍ 20,000 ଟିକେଟ୍ ଦିଆଯାଇଛି। ଇଏ ହେଉଛି ବିଭ୍ରାନ୍ତିକର ଖବର ଆମେ କହିପାରିବା। ଭାରତ ଯେଉଁ ଅଖିଳ ଭାରତ ଭ୍ରଷ୍ଟାଚାର ବିରୋଧୀ ସଂଗଠନ ପକ୍ଷରୁ ଲୋକପାଳଙ୍କ ନିକଟରେ ଏନେଇ ଅଭିଯୋଗ କରାଯାଇଛି। ଅଭିଯୋଗ କରିଛନ୍ତି ସଂଗଠନର ଆବାହକ ଯିଏ ଅଛନ୍ତି ବରିଷ୍ଠ ଆଇନଜୀବୀ ସୁବ୍ରତ ନନ୍ଦ, ଇଏ ଅଭିଯୋଗ କରିଛନ୍ତି ଏବଂ ଓସିଏକୁ ଦାୟୀ କରିଛନ୍ତି, କାହିଁକିନା ଓସିଏର ଅଧୀନରେ ଇଏ ସବୁ ଟିକେଟ୍ ବିକ୍ରି ବଣ୍ଟା ଚାଲିଛି, ତା ସହିତ ପାସ୍ ଦିଆନିଆ ଚାଲିଛି। ଅର୍ଥାତ୍ ହଜାର ହଜାର ଦର୍ଶକଙ୍କ ପାଇଁ ଆପଣ 12,000 ଟିକେଟ୍ କରୁଛନ୍ତି ଏବଂ ଭିଆଇପି ଭିଭିଆଇପିଙ୍କ ପାଇଁ ଆପଣ ପାସ୍ 20,000 ଟିକେଟ୍ କରୁଛନ୍ତି। ଇଏ ଟିକେଟ୍ ଅବ୍ୟବସ୍ଥାକୁ ନେଇ, ଟିକେଟ୍ ଆବଣ୍ଟନକୁ ନେଇ ଇଏ ମଧ୍ୟ ଆଉ ଏକ ଅଭିଯୋଗ ସାମ୍ନାକୁ ଆସିଛି। ଅଖିଳ ଭାରତ ଭ୍ରଷ୍ଟାଚାର ବିରୋଧୀ ସଂଗଠନ ରାଜ୍ୟ ଆବାହକ ଯିଏ ଅଛନ୍ତି ସୁବ୍ରତ ନନ୍ଦ, ସେ ସିଧାସଳଖ ଅଭିଯୋଗ କରିଛନ୍ତି, ଲୋକପାଳଙ୍କ ନିକଟରେ ଇଏ ଅଭିଯୋଗ କରିଛନ୍ତି। ଇଏ ଏକ ଗୁରୁତ୍ୱପୂର୍ଣ୍ଣ ଖବର ଆମେ କହିପାରିବା ଯେ ପାସ୍କୁ ନେଇ ବା ଟିକେଟକୁ ନେଇ କାହିଁକି ଏମିତି ଓସିଏ କରିଛି। ଓସିଏ ନାଁରେ ଏକ ଅଭିଯୋଗ ବର୍ତ୍ତମାନ ସାମ୍ନାକୁ ଆସିଛି। ଅଧିକ ଆଲୋଚନା କରିବା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ବରିଷ୍ଠ ଆଇନଜୀବୀ, ତା ସହିତ ଅଖିଳ ଭାରତ ଭ୍ରଷ୍ଟାଚାର ବିରୋଧୀ ସଂଗଠନର ରାଜ୍ୟ ଆବାହକ ସୁବ୍ରତ ନନ୍ଦ। ସୁବ୍ରତ ସାର୍, ଆପଣଙ୍କୁ ବଡ଼ ଖବରକୁ ସ୍ୱାଗତ କରୁଛି। ଯେଉଁ ଅଭିଯୋଗ ଆପଣ ଆଣିଛନ୍ତି ଯେ ସାଧାରଣ ଦର୍ଶକଙ୍କ ପାଇଁ 12,000 ଟିକେଟ୍ ଏବଂ ପାସ୍ 20,000 ଟିକେଟ୍ ଦିଆଯାଇଛି, ଇଏ ଓସିଏକୁ ଆପଣ ନିନ୍ଦା କରିଛି, ଆପଣଙ୍କ ସଂଗଠନ ନିନ୍ଦା କରିଛି, ଯେଉଁଥିପାଇଁ ଲୋକପାଳଙ୍କ ନିକଟରେ ଆପଣ ଅଭିଯୋଗ କରିଛନ୍ତି। ବିସ୍ତୃତ ଭାବରେ ୟା ଉପରେ ଆପଣଙ୍କ ଠାରୁ ଜାଣିବା ପାଇଁ ଚାହିଁବୁ, ଏ ଅଭିଯୋଗ କାହିଁକି?
ଶୁଣନ୍ତୁ, ଲୋଧା କମିଟି ସୁପାରିଶ କରିଥିଲା ଯେ ଯେତିକି ଆପଣଙ୍କର ଟିକେଟ ହବ ତାର 10 ଭାଗ ପାସ୍ ହବ, କିନ୍ତୁ ଓସିଏ କଣ କରିଛି, 30ରୁ 40 ଭାଗ ପାସ୍ କରିଦେଇଛି, ଯାହାଫଳରେ କି ବର୍ତ୍ତମାନ ଯେ 10 ଭାଗ ପାସ୍ ହବା କଥା, ଲୋଧା କମିଟି ରିପୋର୍ଟକୁ ଏମାନେ ପୁରାପୁରି ଅଣଦେଖା କରିଛନ୍ତି। ଓସିଏର ଯିଏ ବର୍ତ୍ତମାନ ଲୋକାୟୁକ୍ତ ଅଛନ୍ତି ଜଷ୍ଟିସ ମଦନ ମୋହନ ଦାସ, ତାଙ୍କ ପାଖରେ ଆମେ ଗତକାଲି ବିଧିବଦ୍ଧ ଭାବରେ ଅଭିଯୋଗ ପତ୍ର ଦାଖଲ କରିଛୁ ଯେ ସୁପ୍ରିମକୋର୍ଟର ନିର୍ଦ୍ଦେଶକୁ ବାରମ୍ବାର ଓସିଏ ଉଲ୍ଲଂଘନ କରୁଛି। ବିଭିନ୍ନ ସମୟରେ ଓଡ଼ିଶା କ୍ରିକେଟ ଆସୋସିଏସନ ସୁପ୍ରିମକୋର୍ଟରେ ସତ୍ୟପାଠ ଦାଖଲ କରିଥିଲେ ଯେ ଲୋଧା କମିଟିର ଯାହା ସୁପାରିଶ ଅଛି ସେ ସୁପାରିଶକୁ କାର୍ଯ୍ୟକାରୀ କରିବେ। କାରଣ ବିଭିନ୍ନ ସମୟରେ ଯେତେବେଳେ କ୍ରିକେଟ ମ୍ୟାଚ ଅନୁଷ୍ଠିତ ହେଉଛି, ଲୋଧା କମିଟି ରିପୋର୍ଟକୁ ସେ ଜମା ମାନୁନାହାନ୍ତି। ବାରମ୍ବାର ସେ କମିଟି ରିପୋର୍ଟକୁ ସେମାନେ ଉଲ୍ଲଂଘନ କରିଛନ୍ତି ଏବଂ ପ୍ରଶାସନିକ ଅଧିକାରୀ, ଯୋଉ ପ୍ରଶାସନିକ ଅଧିକାରୀମାନେ ଏଥିରେ ସମ୍ପୃକ୍ତି ଅଛନ୍ତି, ଯେଉଁମାନେ ୟାକୁ ଅନୁଧ୍ୟାନ କରୁଥିଲେ, ସେମାନେ ଏପର୍ଯ୍ୟନ୍ତ ସେ ବିଷୟରେ କୌଣସି ତଥ୍ୟ ସାଧାରଣରେ ପ୍ରକାଶ କରୁନାହାନ୍ତି। ପ୍ରଶାସନିକ ଅଧିକାରୀମାନେ ଓସିଏ ସହିତ ମିଶିକିରି ଅଛନ୍ତି, ଯାହାଫଳରେ କି ସେ ଯୋଉ ପାସ୍ ଗୁଡ଼ିକ ଓସିଏ ଦେଇଛି ସେଗୁଡ଼ିକ ମାର୍କେଟରେ ଯାଇକରି କଳାବଜାରୀ ହେଉଛି। ବିଭିନ୍ନ କ୍ରିକେଟ ସଂଗଠନ, ବିଭିନ୍ନ ସଂଗଠନ ଯେଉଁମାନେ କି ଓସିଏର ଅନୁବନ୍ଧିତ ଥିଲେ, ବହୁତ ଦିନ ହବ ସେ ସଂଗଠନ ଠିକଣା ଭାବରେ କାମ କରୁନାହାନ୍ତି, କିନ୍ତୁ ତାଙ୍କୁ ପାସ୍ ଦିଆଯାଇଛି। ଜିଲ୍ଲା ସ୍ତରରେ ଯୋଉ ସଂଗଠନ ଅଛନ୍ତି ସେ ସଂଗଠନ ବି କାମ କରୁନାହାନ୍ତି, ତାଙ୍କୁ ପାସ୍ ଦିଆଯାଇଛି। ଏ ପାସ୍ ଗୁଡ଼ିକ କଳାବଜାରୀଙ୍କ ହାତକୁ ଚାଲିଯାଇଛି, ଯାହାଫଳରେ କି କଳାବଜାର ହେଉଛି। ଓସିଏ ଜାଣି ଶୁଣିକି କଳାବଜାରୀଙ୍କୁ ପ୍ରୋତ୍ସାହନ ଦଉଛି, ଲୋଧା କମିଟିର ରିପୋର୍ଟକୁ କାର୍ଯ୍ୟକାରୀ କରୁନାହିଁ। ସେଇଥିପାଇଁ କି ଆମେ ବାରମ୍ବାର ଅଭିଯୋଗ କରିଥିଲୁ ଆଗାମୀ ଗତ ଦିନରେ ବି ଓସିଏ ବିରୁଦ୍ଧରେ ଏ ସମ୍ପର୍କରେ ମଧ୍ୟ ହାଇକୋର୍ଟରେ ଜନସ୍ୱାର୍ଥ ମାମଲା ଦାଖଲ କରିଥିଲୁ। ଇଏ ହେଉଛି ଓସିଏର କେଳେଙ୍କାରୀ କାମ ଏବଂ ଓସିଏର ଯେଉଁମାନେ ଅନୁବନ୍ଧିତ ସଂସ୍ଥା ସେମାନଙ୍କୁ ବହୁତ ଗୁଡ଼ିଏ ପାସ୍ ଦିଆଯାଉଛି ଏବଂ ଦର୍ଶକମାନଙ୍କୁ ପାସ୍ରୁ ବଞ୍ଚିତ କରାଯାଉଛି। ଇଏ ଗୋଟେ ପୁରାପୁରି ଲୋଧା କମିଟିର ସୁପାରିଶକୁ ଏମାନେ ପୁରାପୁରି କ୍ଷୁଣ୍ଣ କରିଛନ୍ତି। ସେଥିପାଇଁ ଓସିଏର ଯିଏ ଲୋକାୟୁକ୍ତ ଅଛନ୍ତି ଏହାର ବିଧିବଦ୍ଧ ତଦନ୍ତ କରିବା ଦରକାର ଏବଂ ଆଗାମୀ ଦିନରେ କୋଉଭଳି ଭାବରେ ଏଠି ପାସ୍ କେଳେଙ୍କାରୀ ନହବ ତାର ମଧ୍ୟ ଦୃଷ୍ଟି ଦେବା ପାଇଁ ଜଷ୍ଟିସ ଦାସଙ୍କ ନିକଟରେ ଆମେ ଅନୁରୋଧ କରୁଛୁ। ବିସିସିଆଇଙ୍କ ପାଖରେ ମଧ୍ୟ ଏ ସମ୍ପର୍କରେ ବିଧିବଦ୍ଧ ଅଭିଯୋଗ ପତ୍ର ଦାଖଲ କରାଯାଇଛି।
ନିଶ୍ଚିତ ଭାବରେ ଧନ୍ୟବାଦ ଆପଣଙ୍କ ତମାମ ସୂଚନା ପାଇଁ। ବରିଷ୍ଠ ଆଇନଜୀବୀ ତା ସହିତ ଯିଏ ଅଛନ୍ତି ଅଖିଳ ଭାରତ ଭ୍ରଷ୍ଟାଚାର ବିରୋଧୀ ସଂଗଠନର ଆବାହକ ସୁବ୍ରତ ନନ୍ଦ ଆମ ସହିତ ଆଲୋଚନା କରୁଥିଲେ ଏବଂ ଇଏ ଅଭିଯୋଗ କରିଛନ୍ତି ଯେ ଯେତେବେଳେ 10% ଟିକେଟ ପାସ୍ ହିସାବରେ ଦିଆଯିବା କଥା, କିନ୍ତୁ 12,000 ଟିକେଟ ଦର୍ଶକଙ୍କୁ ଦିଆଯାଉଛି, 20,000 ଟିକେଟ କାହିଁକି ପାସ୍ ହିସାବରେ ଦିଆଯାଉଛି ତାକୁ ନେଇ ଅଭିଯୋଗ କରିଛନ୍ତି ଏବଂ ଲୋକପାଳଙ୍କ ନିକଟରେ ଅଭିଯୋଗ କରିଛନ୍ତି।